ମୁଁ କହିବା କଥା ଆଜ୍ଞା, ସକାଳୁ ସଞ୍ଜ ଯାଏ ମୁଁ ଖଟୁଛି, ଘରର ସବୁ କାମ କରୁଛି, ତଥାପି ସେ ଯଦି କହୁଛନ୍ତି ମୁଁ ଘରର କିଛି କାମ କରୁନି, ତାହେଲେ ତାଙ୍କୁ କୁହନ୍ତୁ ଗୋଟେ ଦିନ ସ୍ତ୍ରୀ ହେଇକି ଘରର ସବୁ କାମ କରିକି ଦେଖେଇବେ।
ମାନେ ଗୋଟେ ଦିନ ଇଏ ସ୍ତ୍ରୀ ଲୋକ ହବ?
ଇଏ ମନା କରିବୁନି, ମନା କରିଦେ। ନାଇଁ ନାଇଁ ନାଇଁ, ମୋ ପୁଅ ପାରିବନି।
ହଁ, ମୁଁ ପାରିବି। ଆରେ ମତେ ଗୋଟେ କଥା କହିଲ, ଏମାନଙ୍କର ଖାଇବା ପିଇବା ଶୋଇବା ଛଡା ଆଉ ଘରେ କିଛି କାମ ଅଛି? କାମ ଅଛି କି? ଏମାନେ ଖାଇ ପିଇକି ଗୋଟେ ଗୋଟେ ଆକାଶେ ଗଛ ହେଲେଣି, ଏମାନେ ଖାଲି କଟା ହେଇକି ପଟା ହେବେ। ଆଜ୍ଞା ମୁଁ ଗୋଟେ ଦିନ ପାଇଁ ସ୍ତ୍ରୀ ଲୋକ ହେଇକି ଦେଖେଇବି।
ହଉ, ତାହେଲେ କଥା ରହିଲା, ଗୋଟେ ଦିନ ରାଜୁଆ ସ୍ତ୍ରୀ ଲୋକ ହେଇକିରି ସବୁ କାମ ସମ୍ଭାଳିବ।
ଆଉ କାହିଁ ଛିଡ଼ା ହେଲ? ଚାଲ, କାଲି ଏଇ ସମୟରେ ଦେଖାବ ଏଇଠି। ଚଞ୍ଚଳା, ଲୁଙ୍ଗି ଗାମୁଛା ଦେଲୁ।
ହେଇ ନିଅ।
ବେ ମାଇକିନା, ସାଇଆ ଟାୱେଲ ମତେ କଣ ଦେଇଛୁ? ଲୁଙ୍ଗି ଗାମୁଛା ଦେବେ।
ଭୁଲିଗଲ କି? ଆଜି ପରା ତମେ ଗୋଟେ ଦିନ ସ୍ତ୍ରୀ ହେଇକି ଘରର ସବୁ କାମ କରି ଦେଖେଇବ।
ତା ବୋଲି କଣ ସେଇଆକୁ ପିନ୍ଧିବି ନା କଣ?
ଆଉ କୋଉଟା ପିନ୍ଧିବ? ମୁଁ ତ ତମ ଘରେ ଡ୍ରେସ ପିନ୍ଧେନି।
ହଁ, ହଉ ଦେ।
ତମେ ଆଗାଡୁ ଦେଖିଲେ ଯେନ୍ତା ଆର ପଛାଡୁ ଦେଖିଲେ ସେନ୍ତା, ତମେ ବାହାରି ଦେଖିଲେ ଯେନ୍ତା ଆର ଭିତିରି ଦେଖିଲେ ସେନ୍ତା।
ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ ମୁଁ।
କୁଲୁ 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 ମୋ ଗୁଲୁଟା ହେଇଛି। ଆଉ ଚାହା ଟିକେ ମଗଉନା।
ଆଲୋ, କୁଆଡେ ମରିଗଲୁ କିଲୋ? ସକାଳ 9ଟା ବାଜିଲାଣି, ଚାହା ଦବୁନି କି?
ବୋଉ, ଚା ନେ।
ହେଇଠି ଶୁଣୁଛ, ବ୍ୟବହାରରେ ଟିକେ ସଂସ୍କାର ମିଶା।
ଚା ନିଅନ୍ତୁ ବୋଉ।
ହଉ ଦେ।
ବାପା।
ହଁ।
ଚା ନିଅ।
ଦେ ଦେ ଦେ।
ବାପା, ମୋ ଚା କେମିତି ଲାଗୁଛି?
ଚାହାରେ ଯେତିକି ଚିନି ପକେଇଛୁ, ଦଶି ପୋକ ଗାଣ୍ଡି ପଟେ ବାହାରି ଜାଗାରେ ପାଟି ପଟେ ବାହାରିବେ।
କଣ ହେଲା? କାମ ସବୁ ଠିକ ଠାକ ହଉଛି ତ?
ଏଥିରେ କଣ ଅଛି? ପାଣି କାଢିବାର କଷ୍ଟ କାମ।
ଦେଖା ହଉଛି।
ଇଏ କଣ କାମ? ଏଗୁଡ଼ା କାମ କରନ୍ତି? ଦେଖ କେମିତି ଜଲ୍ଦି ଜଲ୍ଦି ଅଛି। 2 ମିନିଟରେ କାମ ସାରି ଦଉଛି ମୁଁ। ହେ, ଏଗୁଡ଼ାକୁ କାମ କହନ୍ତି? ଏଗୁଡ଼ାକୁ କାମ କହନ୍ତି? ଏଗୁଡ଼ାକୁ କାମ।
କଣ କଲୁ ରେ ପୁଅ? ନିଜ ଗୋଡରେ ନିଜେ କୁରାଢି ମାରିଦେଲୁ।
ଆଲୋ ବୋଉ, ତୁ ସିନା ମୋ ଆଶାର ଆଲୋକରେ 2 ଲିଟର କିରୋସିନ ଢାଳନ୍ତୁ, ତୁ ତ ପୁରା ଗ୍ରାମାସିନ ମୁହଁକୁ ଛାଟୁଛୁ। ତତେ କଣ କହିବି ଆଉ? ତୁ ମୋଟିଭେଟ କରେ, ଡିମୋଟିଭେଟ କଲା ବସିକି।
ହଉ ହଉ, ସୁର ଅଜା କହିଲା ଭଳିଆ ମାଡି ଚାଲ।
ବୋଉ, ଆଜି କଣ ତମ ଲୁଗା ମଇଳା ହେଇନି?
ନା, ହେଇନି। ଏମିତିରେ ବି ମୋ ପୁଅ ସବୁ କାମ କରୁଛି, ମୋ ମନ ଜମା ସମ୍ଭାଳି ହଉନି।
ହେଇନି?
ନା।
ହେଇନି ଯଦି କରିଦବା।
କରିଦେ।
କଣ ଏତେ ଗୁଡା?
ହଁ।
ହଁ, ସଫା କରିଦବା ଆଉ। ଇଏ ଲୁଗା ସଫା ଗୋଟେ କାମ, ଲୁଗା ସଫା ଗୋଟେ କାମ। କାମ କରୁଛୁ ଆମେ ବାହାରେ, କହିଲା ଲୁଗା ସଫା ଗୋଟେ କାମ। ହଁ, ଆଉ ଲୁଗା ସଫା ଗୋଟେ କାମ, ଲୁଗା ସଫା, ଲୁଗା ସଫା ଗୋଟେ କାମ। ହଁ, ଲୁଗା ସଫା ଗୋଟେ କାମ, ଲୁଗା ସଫା ଗୋଟେ କାମ। କହିଲା ଲୁଗା ସଫା ଗୋଟେ କାମ।
ଏମିତି କଣ କାମ କରାଯାଏ?
ମୋ ସ୍ତ୍ରୀଟା ଆଜି କଣ ସମୁଦୁଣୀ ସମୁଦୁଣୀ ବାସୁଛି। ଆଉ ଡେରି କରନି, ମାଡ଼ି ଚାଲ।
ଖାଲି ତ କନ କନ ଆଉ।
ଆଜି ଭାରି ସେକ୍ସି ଦେଖାଯାଉଛ। ଘରକୁ ତ ଚାଲ, ଆଉ ଡେରି କରନି।
ବାବା।
ତୁ କିରେ?
ତମେ କଣ ଜାଣିନ, ମୁଁ ପରା ଆଜି ସ୍ତ୍ରୀ ହେଇକି ଘର ସବୁ ଟିକିନିଖି କାମ ମୁଁ କରୁଛି।
ହଁ, ମାଡ଼ି ଚାଲେ।
ମାମା, ମାମା, ହଗି ଦେଇଛି, ଛଞ୍ଚେଇ ଦେ।
ମୁଁ ଆଜି ତମ ମାମା ନୁହଁ, ତମ ମାମା ସେଇଠି, ଯାଅ ତାଙ୍କୁ କହିବ।
ଓକେ ମାମା। ମାମା, ମାମା, ହଗି ଦେଇଛି, ଛଞ୍ଚେଇ ଦେ।
ଏଟା ଭେଣ୍ଡିଆ ଛୁଆ ହେଲାଣି, ନିଜ ଘାଣ୍ଟିକି ହାତ ପାଉନି, ଛଞ୍ଚ ଦେ, ନିଜେ ଛଞ୍ଚିବ ଯାଅ।
ଏଇ, ମୁଁ କେତେବେଳେ ରାଗେନି ମୋ ପିଲାଙ୍କ ଉପରେ।
ମୁଁ ବି କେତେବେଳେ ମୋ ପିଲାଙ୍କୁ କଣ କହିଲି କି? ମୁଁ ତ କହୁଥିଲି ଆସରେ ପିଲେ, ମୁଁ ନିଜ ହାତରେ ଛଞ୍ଚେଇ ଦେବି। କାହିଁ ବାଳୁକୁ ଏମିତି ନିଷ୍ପତ୍ତି ନଉଥିଲି, କଣ କଣ ସବୁ କରିବାକୁ ପଡୁଛି। ଏ ବସ ବେ।
ମାମା, ମାମା, ଦୁଧୁ ପିଇବି।
ଏଇ ବାଡ଼ି ପଡ଼ା ଗାଣ୍ଡିରେ ଗୁହ ଶୁଖିନି, ଖାଇବା କଥା ଚିନ୍ତା କଲେଣି। ଆବେ ମୁଁ ତମକୁ କୋଉଠି ଦୁଧ ଆଣିକି ଦେବି? ମୁଁ କଣ ତମ ମାମା? ଯାଅ ତମ ମାମାକୁ କହିବ।
ଏଇ, ପିଲା ହଗି ସାରିଲା ପରେ ତାଙ୍କୁ ଭୋକ ଲାଗିବନି? ଚୁପଚାପ ଯାଅ, ତାଙ୍କୁ ଖାଇବାକୁ ଦବ।
ହଁ, ମୁଁ କଣ ତାକୁ ଦୁଧ ଦେଇପାରିବି ନା କଣ? ଚାଲରେ ପିଲେ, ଦୁଧ ପିଇବ, ଚାଲ। ତମେ ଦିଟାକ ଅମାବାସ୍ୟାର ଅନ୍ଧାର ରାତି ଭଳିଆ ଦେଖାଯାଉଛ।
ବାପା, ତମେ ନୁହଁ, ତୁ ମୋ ଆଖିର ତାରରେ ଭାଲୁ ଭଳିଆ ଦେଖାଯାଉଛ।
ଚଳ। ହୁଁ, ଏତିକି କାମକୁ ମାଇକିନା କଣ ହେଇଯାଉଛି? ହାତ ବୁଲେଇଲେ କାମ ଶେଷ, ମାଇକିନାକୁ ଏଗୁଡ଼ା ଲାଗୁଛି ବିଷ।
କଣ ହେଲା, କାମ ଶେଷ?
ହଁ, ଆଉ କଣ ବାକି ଅଛି?
ଘରେ କିଏ ପୋଛା ମାରିବ?
ଏ ଘର କାଇଁ ପୋଛିବି? ଆରେ ଘର ପୁରା ଯେମିତି କ୍ଲିନ ଅଛି, ଭାତ ପିଣ୍ଡା ଉପରେ ଥୋଇ ଖାଇ ହେଇଯିବ। ଆରେ କୁଳାଙ୍ଗାର ପିଲା, ଏଇନା ଘର ଓଳେଇଥିଲି ରେ, ପୁଣି ସଫା କରିବାକୁ ପଡିବ।
ଓହୋ, ଏଇ, ଆଉ ତମେ ତ କଣ ଭାବୁଛ ବେ? ତମ ଗୋଡ଼ ତଳେ ପଡୁଛି ବେ। ମୁଁ ଏବେ ବୁଝିପାରୁଛି ଏମାନେ ଦି ଜଣ କେତେ ହଇରାଣ କରୁଥିବେ। ଆଉ
ବାପା, ଗାଣ୍ଡି ଫାଟିକି ସତର ଫାଳ।
ଆରେ ବାନୁଆ, ଇଏ ରାଜୁଆ ଷଣ୍ଡଟା ଆଜି କଣ ଗାଈ ହେଇଛି?
ମୁଁ ଭୁଲ ଥିଲି ଆଜ୍ଞା, ମୋ ଚିନ୍ତାଧାରା ଭୁଲ ଥିଲା। ମୁଁ ଭାବେ ସ୍ତ୍ରୀ ଲୋକ କିଛି କାମ କରନ୍ତିନି, ଖାଲି ଖାଆନ୍ତି, ପିଅନ୍ତି, ଶୁଅନ୍ତି। କିନ୍ତୁ କାଲି ଗୋଟିଏ ଦିନ ସ୍ତ୍ରୀ ଲୋକ ହେଇକି ଘର ସବୁ କାମ କଲା ପରେ ମୁଁ ବୁଝିପାରୁଛି ଏମାନେ କେତେ ପରିଶ୍ରମ କରୁଛନ୍ତି। ଆମେ ପୁଅ ପିଲା ତ ସବୁବେଳେ ଗୋଟେ କାମରେ ବାହାରି ପଡ଼ୁ, କିନ୍ତୁ ଏମାନେ ନିଜ କାମ ସହିତ ପରିବାରର କାମ କରନ୍ତି। ନିଜ ଘରକୁ ଛାଡ଼ିକି ଆସି ପର ଘରକୁ ସଜାଡ଼ି ଦିଅନ୍ତି। ସେଥିପାଇଁ ତାଙ୍କୁ କୁହାହେଇଛି ଦୁଇତା ଦୁଇ କୂଳକୁ ହିତା। ଆଉ ଗୋଟିଏ କଥା କହିବି ଆଜ୍ଞା।
ତୋର ପୁଣି ଆଉ ଗୋଟେ କଥା?
ଆଜ୍ଞା, ମୁଁ ଯେମିତି ମୋ ସ୍ତ୍ରୀର ଶାଢ଼ୀ, ସାୟା, ବ୍ଲାଉଜ ପିନ୍ଧିକି ସ୍ତ୍ରୀ ହେଇକି ଘରର ସବୁ କାମ କରିକି ଦେଖେଇଲି ଆଜ୍ଞା, ମୁଁ ବି ଚାହୁଁଛି ମୋ ସ୍ତ୍ରୀ ବି ମୋ ଭଳିଆ ଲୁଙ୍ଗି, ଗଞ୍ଜି, ଗାମୁଛା ପିନ୍ଧିକି ମୋ ଭଳିଆ ଗୋଟେ ଦିନ କାମ କରିକି ଦେଖେଇବ।
बच्चे की जान लोगे क्या?